ମାନେ ନବୋଦୟ ବିଦ୍ୟାଳୟରେ ଫର୍ମ ପକେଇଛନ୍ତି କିମ୍ବା ପକେଇବା ଲାଗି ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଯଦି ଏଇ ଭିଡ଼ିଓକୁ ମିସ୍ କରିଦେବେ, ହୁଏତ ଫର୍ମ ରିଜେକ୍ଟ ହେଇଯାଇପାରେ। କ'ଣ ପାଇଁ ମୁଁ ଏଥିପାଇଁ କହୁଛି, ତ ଭିଡ଼ିଓକୁ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସ ଜାଣିପାରିବେ ଆଉ କ'ଣ ଭୁଲ କରୁଛନ୍ତି ଯୋଉଥିପାଇଁ କି ଫର୍ମ ରିଜେକ୍ଟ ହେଉଛି। ଆଉ ଯୋଉମାନେ ପକେଇ ବି ସାରିଛନ୍ତି ନା ବା ଅଚିନ୍ତାରେ ରହିଯାଇଛନ୍ତି, ଆରେ ମୁଁ ତ ପକେଇ ସାରିଛି ନା, ମୋର କିଛି ନାହିଁ, ଫର୍ମ ରିଜେକ୍ଟ ହେବାର ବହୁତ ସମ୍ଭାବନା ଅଛି। ତ କେମିତି ଆଉ କ'ଣ କରିବେ, ଫର୍ମ ଅପଡେଟ୍ କେମିତି କରାଯିବ, ତ ତା ଉପରେ ଡିଟେଲ୍ସ ଜାଣିବା ଲାଗି ହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କୁ ଜଣେଇବେ କି ଭିଡ଼ିଓ ଏ ନବୋଦୟ ବିଦ୍ୟାଳୟ ତରଫରୁ କ'ଣ ଅପଡେଟ୍ ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ କରିବେ। ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ପାଇବେ ଏ ଚ୍ୟାନେଲରେ। ଆଉ ଏ ଚ୍ୟାନେଲରେ ଯଦି ଅନ୍ୟ ଦେଖି ନେଇଯିବେ ଓଡ଼ିଶା ଭିତରେ, ତ ଏ ଚ୍ୟାନେଲ ଭଳି କଣ୍ଟେଣ୍ଟ ଆଉ କୌଣସି ଜାଗାରେ ମିଳିବନି। ଆଉ ନବୋଦୟ ବିଦ୍ୟାଳୟରେ ଆଗକୁ ବି କୌଣସି ଅପଡେଟ୍ ପାଇବା ଲାଗି ଯଦି ଚାହୁଁଛନ୍ତି, ତେବେ ବି ସବସ୍କ୍ରାଇବ କରିକି ରଖିଥିବେ। ଯେତେବେଳେ ମୁଁ କୌଣସି ଅପଡେଟ୍ ଦେବି, ତେବେ ନିଶ୍ଚିନ୍ତ ନୋଟିଫିକେସନ ଯାଇପାରିବ। ସେଥିଲାଗି ନୋଟିଫିକେସନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଆଉ ଯେ ସମୟରେ ବି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ କରିବି, ସେତେବେଳେ ଘଣ୍ଟି ବାଜିବ ମୋବାଇଲରେ। ଠିକ ଅଛି, ତ ଆରମ୍ଭ କରିବା। ଅପଡେଟ୍ କ'ଣ ଅଛି? ତ ଆମେ ଯୋଉମାନେ ଫର୍ମ ପକେଇଛନ୍ତି ନା, ପ୍ରଥମେ କ'ଣ ହଉଥିଲା ନା, ଯୋଉମାନେ ଫର୍ମ ପକେଇଛନ୍ତି ସେମାନଙ୍କ ଲାଗି କହିଦଉଛି। ଗୋଟେ ଫର୍ମ ଆଣରେ ଜାଣିଥିବେ ଭଲ ଭାବରେ, ଗୋଟେ ଫର୍ମ ଆମେ ବାହାର କରିକି ଅନଲାଇନରୁ ଆଣିଥାନ୍ତି ଆଉ ଘରେ ଏଟାକୁ ଫିଲ୍ଅପ୍ କରିଥାନ୍ତି ଅଫଲାଇନରେ। ଆଉ ସେଇ ଫର୍ମକୁ ଆମେ ନେଇକି ଅନଲାଇନରେ ଡିପୋଜିଟ୍ କରିଥାନ୍ତି, ଅପଲୋଡ କରିଥାନ୍ତି। ତ ଯୋଉ ଫର୍ମ ଆମେ ଫିଲ୍ଅପ୍ କରିଥିଲେ, ସେଇ ଫର୍ମ ସେମ୍ ଆମକୁ ଆଣିବାକୁ ପଡ଼ିବ ଆଉ ଥରେ। କୋଉଥିପାଇଁ ଆଉ କ'ଣ ପାଇଁ ଡିଟେଲ୍ସ ଜାଣିବା ଲାଗି ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ ନ କରିକି ଦେଖିବେ ଯଦି ଜାଣିପାରିବେ। ତ କ'ଣ ଯେମିତି ପୁଣି ଅପଡେଟ୍ କ'ଣ ଆସିଲା ଏଥିରେ ନା, ଯୋଉ ଫର୍ମଟା ଆମେ ଯେମିତି ଆପ୍ଲାଏ କରିଥିଲେ, ଯେମିତି ଆପ୍ଲାଏ ମାନେ ଯୋଉ ଟାଇପର ଆମେ ଯୋଉ ଭଳି ଯୋଉଠି ଯାହା ଫିଲ୍ଅପ୍ କରିଥିଲେ, ସେଇଭଳିଆ ହିଁ ଫିଲ୍ଅପ୍ କରିବାର ଅଛି। ଏଠି ଅପଡେଟ୍ ଆସିଛି, ଦେଖିଥିବେ, ମନେ ପକାଇଥିବେ ସବୁବେଳେ ମନେ। ଏବେ ମୁଁ ଯାହା କହିବି ଭଲ ଭାବରେ ଧ୍ୟାନରେ ଦେବି, ମନେ ଦେଇଥିବେ କି ଆମେ ଫର୍ମ ପକେଇଲା ବେଳେ ଲାଷ୍ଟରେ ସେ ଫର୍ମରେ ଆମେ କ'ଣ କରୁଥିଲେ ନା, କେବଳ ଆମର ଲେଫ୍ଟ ସାଇଡ୍ରେ ଷ୍ଟୁଡେଣ୍ଟ ସିଗ୍ନେଚର ଥିଲା, ରାଇଟ୍ ସାଇଡ୍ରେ ଫର୍ମର ପ୍ୟାରେଣ୍ଟସର ସିଗ୍ନେଚର ଥିଲା। କେବଳ ଏତିକି ହିଁ। ଆମେ ବିନା ସ୍କୁଲର କୌଣସି କାଗଜପତ୍ର ବିନା ଆମେ କ'ଣ କରୁଥିଲେ, ତାକୁ ଅପଲୋଡ କରିପାରୁଥିଲେ। ଯେ କେହି ବି ଚାହୁଁଥିଲା ଯାଇକିରି ଆମେ କ'ଣ କରୁଥିଲେ ନା, ବାସ୍ ଗୋଟେ ଫର୍ମ ଆଣିଲେ, ଫିଲ୍ଅପ୍ କରିଦେଲେ, ତାକୁ ନେଇକିରି ଅପଲୋଡ କରିଦେଲେ, ସାଙ୍ଗେ ସାଙ୍ଗେ ଫର୍ମ ପକେଇଦେଲେ, ଗୋଟେ 2 ମିନିଟର କଥା। ତ ଯୋଉମାନେ ଏସବୁ କରିଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ। ଆଉ ଯୋଉମାନେ କରିବା ଲାଗି ବି ଚାହୁଁଛନ୍ତି, ତେବେ ବି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଯୋଉ ଜାଗାକୁ ଆମେ ଫର୍ମ ପକେଇବା ଲାଗି ଯିବା, ଯୋଉ କମ୍ପ୍ୟୁଟର ସେଣ୍ଟରକୁ କିମ୍ବା ଯୋଉ ଆମେ ଅନଲାଇନ କ୍ୟାଫେକୁ ଯିବା ଆମେ, ତ ସେ ଜାଗାରେ ସେ କ'ଣ କରିଥାନ୍ତି, ଫର୍ମ ଡାଉନଲୋଡ କରିକି ଆଗରୁ ରଖିଥାନ୍ତି। କିଏ ଆସିଲେ କ'ଣ ନୂଆ କ'ଣ ପାଇଁ ଦେବି, ବାସ୍ ଫର୍ମରେ ଧରିଦେଲା, ସେ ଯିବ, ଫିଲ୍ଅପ୍ କରିଦେବ। ଇଏ ହେଉଛି ସବୁଠୁ ବଡ଼ ଭୁଲ। ତ ଏବେ ଯୋଉମାନେ ଫର୍ମ ପକେଇବା ଲାଗି ଯାଉଛନ୍ତି ନୂଆ, ତ ଦେଖିବେ ସେଇ ଫର୍ମ ଯୋଉ କିଣିକି ଆଣୁଛନ୍ତି, 10 ଟଙ୍କା ନା କେତେ ନେଉଛି ସେ ଦୋକାନୀ ମାନେ, ତ ସେଇ ଫର୍ମକୁ ଭଲ ଭାବରେ ଦେଖିବେ। ଆଉ ଲାଷ୍ଟରେ ତଳେ, ଲାଷ୍ଟର ରାଇଟ୍ ସାଇଡ୍ ତଳେ ହେଡମାଷ୍ଟର ସିଗ୍ନେଚର ୱିଥ୍ ସିଲ୍ ଅଛି ନା ନାହିଁ। ତ ପୂର୍ବରୁ କ'ଣ ଥିଲା, ସେଇ ଅପସନ ଦେଇନଥିଲା। ଭଲ ଭାବରେ ଧ୍ୟାନରେ ଦେଇଥିବେ, ଯୋଉମାନେ ପୂର୍ବରୁ ପକେଇଛନ୍ତି ନା, ସେଇମାନଙ୍କୁ ହିଁ ଅପଡେଟ୍ କରିବାର ଅଛି, କେବଳ ସେ ସାର୍ଟିଫିକେଟକୁ ହିଁ ଅପଲୋଡ କରିବାର ଅଛି। ତ ଯୋଉମାନେ ପୂର୍ବରୁ ଫର୍ମ ପକେଇ ସାରିଛନ୍ତି ନା, ସେଇମାନଙ୍କର ସେ ଅପସନ ଦେଇନଥିଲା କି କେବଳ ଷ୍ଟୁଡେଣ୍ଟ ସିଗ୍ନେଚର ମାରିବାକୁ ପଡୁଥିଲା ଲେଫ୍ଟ ସାଇଡରେ, ରାଇଟ୍ ସାଇଡରେ ସେମାନଙ୍କୁ ତଳେ ସବୁ କ'ଣ ତ ପ୍ୟାରେଣ୍ଟସର ସିଗ୍ନେଚର ଦେବାକୁ ପଡୁଥିଲା। କିନ୍ତୁ ତା ତଳେ ଅଛି ହେଡମାଷ୍ଟର। ଏବେ ନୂଆ ଅପଡେଟ୍ ଫର୍ମରେ ହେଡମାଷ୍ଟର ସିଲ୍ ଆଉ ସିଗ୍ନେଚର ଅଛି। ତ ସେଥିଲାଗି କୋଉଠୁ ଡାଉନଲୋଡ କରିବେ ଏଇଟା ଯଦି ଜାଣିବା ଲାଗି ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ନହେଲେ ତ ଗୁଗୁଲର କିମ୍ବା କି କୌଣସି ବି କ୍ରୋମ୍ ବ୍ରାଉଜର ଅଛି, ଅପେରା ମିନି ଅଛି କି ଇଣ୍ଟରନେଟ୍ ବ୍ରାଉଜର ଅଛି କି କ୍ରୋମ୍ ଅଛି, ତ ଯେକୌଣସି ଇଣ୍ଟରନେଟ୍ ବ୍ରାଉଜରକୁ ଯିବେ, ବାସ୍ ସେଠି ଟାଇପ୍ କରିବେ navodayavidyalaya.government.in। ତ ଟାଇପିଂ କଲା ପରେ ନବୋଦୟ ବିଦ୍ୟାଳୟର ୱେବସାଇଟ୍ ଆସିବ ବାହାରି। ସେଠି ନୋଟିଫିକେସନରେ ଏସବୁ ଦେଖାଯାଏନି। ଏଇ ଭିଡ଼ିଓକୁ ସେଇଥିପାଇଁ ମୁଁ ସେୟାର କରିବା ଲାଗି କହୁଛି ବାରମ୍ବାର। ଏଇ ଭିଡ଼ିଓ ସେଇମାନଙ୍କ ପାଖକୁ ପହଞ୍ଚିବା ଦରକାର ଯୋଉ ନବୋଦୟ ବିଦ୍ୟାଳୟର ସମିତି, ଆମ ଓଡ଼ିଶା ନବୋଦୟ ବିଦ୍ୟାଳୟ ଯିଏ ୟାକୁ ମ୍ୟାନେଜିଂ କରୁଛି, ତ ସେଇମାନଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର। କେତେ ଧୋକା ପିଲାମାନଙ୍କ ସହିତ, କେତେ ଧୋକା ହଉଛି ପିଲାମାନଙ୍କ ସହିତ। ଆମ ଛୋଟ ଛୋଟ ପିଲାମାନେ ଯୋଉମାନେ ପକେଇ ଦେଇଥିବେ, ଆରେ ଭାଇ, କ'ଣ ଦରକାର କହିଲ, କାହାର କ'ଣ ଦରକାର ଅଛି ଯେ ମୁଁ ତ ଫର୍ମ ପକେଇଦେଲି, ମୋର କ'ଣ ଦରକାର ଅଛି, ମୁଁ ଆଉ ଜାଣିବା ଦରକାର, ମୋର କିଛି ଆବଶ୍ୟକତା ନା, ମୁଁ ତ ଫର୍ମ ପକେଇଛି, ଆସିବ ମୋର। କିନ୍ତୁ ଯେତେବେଳେ ଆସିଲା, ରିଜେକ୍ଟ ହେଇଗଲା, ଆମେ ସେଠୁ କ'ଣ କରିଥାନ୍ତି? ଗାଳି କରିବା, ଆରେ ସେ ଫର୍ମ ପକେଇ ଜାଣିଲାନି, ସେଥିପାଇଁ ଗାଳି କଲା, ଆମେ ଜାଣେ ଫର୍ମ ପକେଇଥାନ୍ତି। ନାଇଁ, ସେ ଫିଲ୍ଅପ୍ କରିଦେଲା ଯେ ବୋଧେ ଫିଲ୍ଅପ୍ରେ କିଛି ଭୁଲ ଥିବ। ଏସବୁ ଜିନିଷ ଆମ ମନକୁ ସେଇ ସମୟରେ ଆସିବ। କିନ୍ତୁ ତା ପୂର୍ବରୁ ସେଥିପାଇଁ ଏ ଭିଡ଼ିଓକୁ ମୁଁ ବାରମ୍ବାର କହେ ଦେଖିବା ଲାଗି, ଆଉ ସେଇଥିପାଇଁ ବି ମୁଁ ବାରମ୍ବାର ଆଜି ମୁଁ କହୁଛି କି ଭିଡ଼ିଓକୁ ସେୟାର କରିବେ ଆଉ ଗ୍ରୁପରେ ସେୟାର କରିବେ। ଯଦି କୌଣସି ଟିଚର ଦେଖୁଛନ୍ତି, ତେବେ ଟିଚରର ଗ୍ରୁପରେ ସେୟାର କରିବେ। ଯଦି କୌଣସି ପ୍ୟାରେଣ୍ଟ ଦେଖୁଛନ୍ତି, ପ୍ୟାରେଣ୍ଟସ ମାନେ ଅନ୍ୟମାନଙ୍କୁ ସେୟାର କରିବେ। ନିଶ୍ଚିନ୍ତ ଜଣାନ୍ତୁ, ଯାହାକି ଗୋଟେ ପିଲାର ଭବିଷ୍ୟତ ନଷ୍ଟ ନଇପାରେ। କାହିଁକି ନା ଏ ବର୍ଷ ଯଦି ଦେଇ ନାଇପାରେ, ସେ ଆଇଲା ବର୍ଷ ଆଉ ଦେଇପାରିବ ନାହିଁ ପୁଣି। ତ ସେଥିପାଇଁ ଆମକୁ ଅପଡେଟ୍ ହେବାର ଅଛି। ଆଉ ଅପଡେଟ୍ ପାଇଁ ମୁଁ ଅଛି ନା। ଯଦି କିଛି ପ୍ରଶ୍ନ ଅଛି ବି, ତା ପାଇଁ କିଛି ବି ଅସୁବିଧା ଅଛି, ତେବେ ନିଚେ କମେଣ୍ଟ ବକ୍ସ ଅଛି ଖାଲି, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାର ଉତ୍ତର ନିଶ୍ଚିନ୍ତ ଦେବି। ତ ଯୋଉଟା ଆମେ ନୋଟିଫିକେସନକୁ ବାସ୍ କ'ଣ କହିଥିଲେ, ଆମେ କୋଉ ଜାଗା ଯାଇଥିଲେ ନା ନବୋଦୟ ବିଦ୍ୟାଳୟ .government, navodaya.government.in click କଲା ପରେ ସେଠି ଆମକୁ ନୋଟିଫିକେସନରେ କିଛି ବି ଦେଖାଯିବନି। ହୋମ୍ ପେଜ୍ ନୋଟିଫିକେସନରେ କିଛି ଆମକୁ ଦେଖାଯିବନି କି ଏମିତି କିଛି ଗାଇଡଲାଇନ୍ ଅଛି। କିନ୍ତୁ ଯେତେବେଳେ ଅଲ୍ ନୋଟିଫିକେସନକୁ ଯିବା, ଅଲ୍ ନୋଟିଫିକେସନରେ ଆମକୁ ଦେଖାଯିବ ସେଠି ନବୋଦୟ ବିଦ୍ୟାଳୟର ଅପଡେଟ୍, ସେକେଣ୍ଡ ନମ୍ବର ଫର୍ମ ଆସିବ ବାହାରି, ସେଠୁ ଡାଉନଲୋଡ୍ କରିପାରିବେ। ଆଉ ସେଇ ଫର୍ମକୁ ଡାଉନଲୋଡ୍ କଲେ ଯାଇକି ଜାଣିପାରିବେ ସେଠି କେତେ କୋଉ ଭିତରେ ଯାଇକି ଅଛି। କିଏ ଦେଖିବ? ଥରେ ଚିନ୍ତା କରନ୍ତୁ, କିଏ ଦେଖିବ? ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି, କିଏ ଚିନ୍ତା କରୁଛି ଯେ କୋଉ ଥରେ ତ ମୁଁ ଫର୍ମ ପକେଇଦେଲି, ମୋର କ'ଣ ଦରକାର ଆଉ ନବୋଦୟ ବିଦ୍ୟାଳୟ ଚେକ୍ କରିବାର କ'ଣ ଆବଶ୍ୟକତା, କ'ଣ ନୋଟିଫିକେସନ ଆସୁଛି? ତ ସେଥିଲାଗି ମୁଁ ବାରମ୍ବାର କହୁଛି, ଏଇ ଭିଡ଼ିଓ ପରକୁ ବାରମ୍ବାର କହୁଛି କି ସେୟାର କରନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ଜଣାନ୍ତୁ ଯେ ଅନଲାଇନରେ ପୁଣି ଆଉ ଗୋଟେ ଜିନିଷ, ସବୁଠୁ ବହୁତ ବଡ଼ ଭୁଲ ଜିନିଷ। ଆଉ କେତେ ଦିନ ରହିଲା? ଆଜି ଏ ଭିଡ଼ିଓ ଅପଲୋଡ ହଉ ହଉ ହୁଏତ ଆଜି ହେଉଛି 23 ତାରିଖ ନା 24 ତାରିଖ ହେଇଯାଇପାରେ। ଯଦି 24 ତାରିଖ ହେଲା, ତ ଆଉ 6 ଦିନ ରହିବ ଏ ଭିଡ଼ିଓ ଯେଉଁମାନେ ଦେଖିବେ। ତ ଭିଡ଼ିଓ ଦେଖିବା ଭିତରେ ଏତେ ସବୁ ଜିନିଷ କରିବା ସମ୍ଭବ ନୁହଁ। ବହୁତ କମ ଦିନ ଭିତରେ ଆକୁ କରିବାର ଅଛି। ତେଣୁ ସେଥିପାଇଁ ମୁଁ କହୁଛି ସେ ଶୀଘ୍ର ଯେଉଁମାନେ ନବୋଦୟ ବିଦ୍ୟାଳୟରେ ଫର୍ମ ପକେଇଛନ୍ତି ଆଉ ନବୋଦୟ ଫର୍ମ ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ପୁରା ବହୁତ ବଡ଼ ଗାଇଡଲାଇନ୍ ଇଏ। ତ ନବୋଦୟ ବିଦ୍ୟାଳୟ ସମିତି ଡାଇରେକ୍ଟ ସିଧା କହିଦେଇଛି ଯେ ଯେଉଁମାନେ ପକେଇ ସାରିଛନ୍ତି ନା, ନୋଟିଫିକେସନରେ ଯାଇକି ଦେଖିପାରିବେ ସେଠି, ଯେଉଁମାନେ ପକେଇ ସାରିଛନ୍ତି ସେମାନେ ଆଉ ଥରେ ଫର୍ମକୁ ଅପଡେଟ୍ କରିବାର ଅଛି, ସାର୍ଟିଫିକେଟକୁ ଅପଡେଟ୍ କରିବାର ଅଛି, ସିଲ୍, ହେଡମାଷ୍ଟରର ସିଲ୍ ୱିଥ୍ ସିଗ୍ନେଚର। ଆଉ ଯେଉଁମାନେ ପକେଉନାହାନ୍ତି, ତ ସେମାନଙ୍କ ପାଇଁ ନୂଆ ଫର୍ମ ଆସିଛି ବାହାରି। ଯେଉଁମାନେ ପକେଇବା ଲାଗି ଯାଉଛନ୍ତି, ପ୍ରଥମେ ସେ ଫର୍ମକୁ ଚେକ୍ କରିବେ, ତାପରେ ଯାଇକରି ପକେଇବେ। ବାରମ୍ବାର ମୁଁ ଏ କଥା କହୁଛି। ତ ଏବେ ସରିଗଲା କାମ। କ'ଣ ନା ଫର୍ମ ଆମେ ଆପ୍ଲାଏ କରିଦେବା। ଆପ୍ଲାଏ କରିବା କୋଉଠି? ପୁଣି ଆମେ ଅନଲାଇନ୍ କରିଥିଲେ ପୂର୍ବରୁ, ଆମେ ଅନଲାଇନ୍ କରିଥିଲେ। କିନ୍ତୁ ବହୁତ ଦୁଃଖର ଜିନିଷ, ସେଇଥିପାଇଁ ମୁଁ ଏ ଭିଡ଼ିଓକୁ ବାରମ୍ବାର ସେୟାର କରିବା ପାଇଁ ଏପର୍ଯ୍ୟନ୍ତ ବି କହୁଛି କି ବାରମ୍ବାର ସେୟାର କର କି ଆଉ ଆମେ ଅଫଲାଇନ୍ ଅଛି ଜଣେ ୟାକୁ ଆମେ ସବମିଟ୍ କରିବା ଲାଗି ଏବେ ଅଫଲାଇନ୍ ସିଷ୍ଟମ ନାହିଁ। ଆମକୁ କ'ଣ ନା ନବୋଦୟ ଯିଏ ଯୋଉ ଡିଷ୍ଟ୍ରିକ୍ଟ ଲାଗି ପକେଇଛନ୍ତି, କିଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, କିଏ କଟକ, କିଏ ଭୁବନେଶ୍ୱର, ଯୋଉ ସରି, ତ କିଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଲାଗି ପକେଇ ଥାଇପାରେ, କିଏ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ତ କିଏ ସମ୍ବଲପୁର ଡିଷ୍ଟ୍ରିକ୍ଟର ପକଉଛି। ତ ଯିଏ ଯୋଉ ଡିଷ୍ଟ୍ରିକ୍ଟର ପକଉଛି, ତ କ'ଣ ହବ ଅସୁବିଧା ଏଠି? ତ ତାଙ୍କୁ ଯେତେବେଳେ ଏଇ ଫର୍ମ ଆପ୍ଲାଏ କରିବା, ଆମେ ତ ଫର୍ମ ଆଣିଲେ ନେକ୍ସଟ ଥର ଅପଲୋଡ କରିବା ଲାଗି କହିଲି ମୁଁ ବାରମ୍ବାର। ତ ଯେତେବେଳେ ଫର୍ମ ଆମେ ଅପଲୋଡ କରିବା, ଏଠି ଅନଲାଇନ ସିଷ୍ଟମ ନାହିଁ। ଆମକୁ ସିଧା ନବୋଦୟ ବିଦ୍ୟାଳୟକୁ ଯାଇକି ସବମିଟ୍ କରିବା। ସ୍କୁଲରେ ବି ସବମିଟ୍ ନୁହଁ ଇଏ। ସ୍କୁଲ ବାଲାକୁ ନାହିଁ, ହଁ ସ୍କୁଲ ବାଲାକୁ ଦେଇଦେଲେ, ସ୍କୁଲ ବାଲା ନାହିଁ, ସ୍କୁଲରେ ସବମିଟ୍ ନାହିଁ। ଯିବେ ନବୋଦୟ ବିଦ୍ୟାଳୟ ସମିତିରେ ହିଁ ଡିପୋଜିଟ୍ କରିବାକୁ ହବ। ଏଇଥିପାଇଁ ମୁଁ ବାରମ୍ବାର ଭିଡ଼ିଓକୁ ସେୟାର କରିବା ଲାଗି କହୁଛି କି ନବୋଦୟ ବିଦ୍ୟାଳୟ ସମିତି ମାନଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ, ଆମ ଓଡ଼ିଶା ନବୋଦୟ ବିଦ୍ୟାଳୟ ସମିତି ପାଖକୁ ପହଞ୍ଚୁ ଯେ ସେଇ ଅପସନକୁ ଦିଆଯାଉ ଯୋଉଟାକି ଘରେ ରହିକରି ଅନଲାଇନ ଆପ୍ଲାଏ କରିପାରିବେ। ତେଣୁ ବହୁତ ଶୀଘ୍ର ଏ ଭିଡ଼ିଓକୁ ଭାଇରାଲ କରିବାର ଅଛି। ବହୁତ ଶୀଘ୍ର ଅନ୍ୟମାନଙ୍କ ଯେତେ ଅଧିକ ଲୋକମାନଙ୍କ ପାଖକୁ ଯିବେ, ଯେତିକି ଅଧିକ କମେଣ୍ଟ ଆସିବ, ଏତେ ସେତେ ସମ୍ଭବ ହେଇପାରିବ। ତେଣୁ କ'ଣ ହୁଏ ନା ଶେଷ ସମୟରେ ଆମେ ଅନଲାଇନ୍ କଲାବେଳେ ସର୍ଭର ପ୍ରୋବ୍ଲେମ୍ ହୁଏ, କୌଣସି ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ କି ପିଲାମାନଙ୍କର ଫର୍ମ ପକାଇବାରେ ବି ଅସୁବିଧା ହୁଏ। କେହି କେହି ପିଲା ଫର୍ମ ପକାଇ ପାରନ୍ତିନି। ଏମିତି ବି କେହି ଅଛନ୍ତି ରହିଯିବେ ମୋତେ ଲାଗୁଛି, କମ୍ କମ୍ ସମୟ ଅଛି ଯେହେତୁ ଏସବୁ ଜିନିଷ କରିବା ସମ୍ଭବ ନୁହଁ। କିନ୍ତୁ ପରବର୍ତ୍ତୀ ସମୟ ବି ଅଛି, ପରବର୍ତ୍ତୀ କି ହୁଏତ ଡେଟ୍ ବି ଏକ୍ସଟେଣ୍ଡ ହେଇପାରେ କିମ୍ବା ନ ହେଇପାରେ, ମୁଁ ତ ସେ ବିଷୟରେ ବି କହିବିନି। କିନ୍ତୁ ଅପଡେଟ୍ ଆସିଲେ ନିଶ୍ଚିତ କହିବି। ଆଉ ଭିଡ଼ିଓକୁ ସେୟାର କରିବେ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ୟା ଉପରେ ଯଦି କୌଣସି କ୍ୱେଶ୍ଚିନ୍ ଥାଏ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୁଁ ସେ ପର୍ଯ୍ୟନ୍ତ ସବୁ ସମୟରେ ଅଛି ନା, ମୁଁ ସେ ପର୍ଯ୍ୟନ୍ତ ନୁହଁ, ସବୁ ସମୟରେ ଅଛି, ପ୍ରତ୍ୟେକ ସମୟରେ କୌଣସି ବି ମ୍ୟାଥମେଟିକ୍ସ କି ଅନ୍ୟ ସବଜେକ୍ଟରେ କୌଣସି ବି ସବଜେକ୍ଟ, ମୁଁ ତ ପୂର୍ବରୁ କହିଛି ସବୁ ଭିଡ଼ିଓରେ। ବାସ୍ ସବୁ ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ତ ତଳେ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍ ସବୁଥିରେ ଲିଙ୍କ ଦେଇଛି, ସୋସିଆଲ ମିଡ଼ିଆ ମୋ ସହିତ କନେକ୍ଟ ହେଇପାରିବେ। ଆଉ ଯଦି ମୋ ସହିତ ଅନଲାଇନ୍ କ୍ଲାସ୍ କରିବା ଲାଗି ଚାହୁଁଛନ୍ତି ତେବେ ଅନଲାଇନରେ କ୍ଲାସ୍ କରିବା ଲାଗି ଡାଇରେକ୍ଟ ବାସ୍ ବସିକିରି ଆମେ ଅନଲାଇନରେ କଥା ହେବା, ବାସ୍ ଅନଲାଇନରେ କ୍ଲାସ୍ କରିବା। ଯଦି ଆପଣମାନଙ୍କର ପିଲା ଯଦି କୌଣସି ଗାର୍ଡ଼ିଆନ ଦେଖୁଛନ୍ତି ଚାହୁଁଛନ୍ତି ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଲିଙ୍କ ଦେଇଦେବି। ନହେଲେ ତା ଡିସ୍କ୍ରିପସନରେ ସବୁ ଲିଙ୍କ ଅଛି, ଆପ୍ଲିକେସନର ଲିଙ୍କ ଅଛି, ସେ ଆପ୍ଲିକେସନରେ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ ଆଉ ମୋ ସହିତ କନେକ୍ଟ ହେଇପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।